ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଡିସେମ୍ବର ମାସର ରାଶିଫଳ ବିଷୟରେ ଆଲୋଚନା କରିବା। ଆଉ ବର୍ଷର ଶେଷ ମାସ ଡିସେମ୍ବର ମାସ କେମିତି କଟିବ, 2024ର ଶେଷ ମାସ ଆପଣମାନଙ୍କ ପାଇଁ କେମିତି ରହିବ। ଆଜି ଆମେ କନ୍ୟା ରାଶି ବିଷୟରେ ଜାଣିବା। ଏ ମାସ ଭାଗ୍ୟ କେମିତି ରହୁଛି ଆଉ ଭାଗ୍ୟର କେତେ ସାଥୀ ମିଳୁଛି, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନା ନାହିଁ, ଆପଣଙ୍କର ଶିକ୍ଷା କେମିତି ରହିବ, ପ୍ରେମ ଜୀବନ କେମିତି ରହିବ, ଆଉ ଦାମ୍ପତ୍ୟ ଜୀବନ କେମିତି ରହିବ, ବିଜନେସରେ କେତେ ସଫଳତା ପାଇବେ, ବିଜନେସରେ କେତେ ଆୟ କରିବେ ଏ ମାସ, ଆଉ କର୍ମ ଭାବରେ ନୂତନ ଚାକିରି ମିଳିବ ନା ନାହିଁ, ପ୍ରମୋସନ୍ ହେବ ନା ନାହିଁ, ଆପଣଙ୍କୁ ଟ୍ରାନ୍ସଫର୍ ଯଦି ଆପଣଙ୍କର ଅଛି ତାହେଲେ ଟ୍ରାନ୍ସଫର୍ ହେବ କି ନାହିଁ, କିମ୍ବା ଆପଣ ଆୟ କେତେ କରିବେ, ବ୍ୟୟ କେତେ କରିବେ ଆଉ ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଆଉ ଯଦି ଆପଣମାନଙ୍କର ଏ ମାସ ଗ୍ରହଚକ୍ର କିଛି ଖରାପ ଥିବ, ତାହେଲେ ଆପଣମାନଙ୍କୁ ସେ ଗ୍ରହର ପ୍ରତିକାର ମଧ୍ୟ ମୁଁ ଜଣାଇବି। ଆପଣମାନେ ଭିଡ଼ିଓ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଭିଡ଼ିଓ ଆପଣ ଯଦି ସ୍କିପ୍ କରିବେ ବହୁତ ଜିନିଷ ଆପଣ ଜାଣିପାରିବେନି। ତେଣୁ ଭିଡ଼ିଓ ସ୍କିପ୍ ନ କରି ସବୁ ଜିନିଷକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି, ନିଜର ଜାତକ ଚକ୍ର, ନିଜର ଜାତକ ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ତାକୁ ଯଦି ଧରିକି ବସିବେ, ତାହେଲେ ମଧ୍ୟ ଆପଣମାନେ ବହୁତ ଏ ବିଷୟରେ ଜାଣିପାରିବେ। ତେଣୁ ଆଜିର ରାଶିଫଳ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେଉଁମାନେ ମୋର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ମୁଁ ବହୁତ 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 ଅଭିନନ୍ଦନ। ଆପଣମାନଙ୍କୁ ମୋର ଭିଡ଼ିଓକୁ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ମୁଁ ସ୍ୱାଗତ କରୁଛି। ଯଦି ଦୈନନ୍ଦିନ ଜୀବନରେ ଆପଣ କିଛି ସମସ୍ୟା ଭୋଗୁଥିବେ, ତାହେଲେ ସେ ସମସ୍ୟାର ପ୍ରତିକାର ମଧ୍ୟ ଆପଣମାନଙ୍କୁ ମିଳିଯିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋର ପୁରୁଣା ଦର୍ଶକ ଅଛନ୍ତି, ଯେଉଁମାନେ ମୋର ଭିଡ଼ିଓକୁ ଦେଖି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନେ ମୋ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ, ଆପଣମାନଙ୍କୁ ବହୁତ ନୂଆ ନୂଆ ଜିନିଷ ଏ ବିଷୟରେ ଜଣାପଡ଼ିବ। ଆଉ ବହୁତ ଦର୍ଶକ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ ନ କରି ମଧ୍ୟ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଭିଡ଼ିଓ ଦେଖନ୍ତୁ, କିଛି ମନା ନାହିଁ, କିନ୍ତୁ ଆପଣମାନେ ଯଦି ଲାଇକ୍ ଟିକେ କରିବେ କିମ୍ବା ସବସ୍କ୍ରାଇବ୍ କରିବେ, ତାହେଲେ ମୋର ମନୋବଳ ମଧ୍ୟ ବଢ଼ିବ, ମୁଁ ଆଗକୁ କିଛି ନୂଆ ବିଷୟ ଆପଣମାନଙ୍କ ପାଇଁ ଆଣିପାରିବି। ତେଣୁ ଚାଲନ୍ତୁ ଆରମ୍ଭ କରିବା। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଡିସେମ୍ବର ମାସର ରାଶିଫଳ କେମିତି ଅଛି ଦେଖିବା। ଡିସେମ୍ବର ମାସରେ ସେମାନଙ୍କର ଗ୍ରହ ସ୍ଥିତି କେମିତି ରହିଛି, ଚାଲନ୍ତୁ ଜାଣିବା। ଲଗ୍ନରେ ଅଛନ୍ତି କେତୁ, ତୃତୀୟ ଭାବରେ ରବି ଏବଂ ବୁଧ, ପଞ୍ଚମ ଭାବରେ ଶୁକ୍ର, ଷଷ୍ଠ ଭାବରେ ଶନି, ସପ୍ତମ ଭାବରେ ରାହୁ, ନବମ ଭାବରେ ଗୁରୁ ଅଛନ୍ତି, ଆଉ ଏକାଦଶ ଭାବରେ ଅଛନ୍ତି ମଙ୍ଗଳ। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ କେମିତି ରହିବ ଡିସେମ୍ବର ମାସରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଲଗ୍ନରେ ଅଛନ୍ତି କେତୁ। ଆଉ ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ସ୍ୱାସ୍ଥ୍ୟ ଘରର ସ୍ୱାମୀ ଯିଏକି ଲଗ୍ନ ଘରର ସ୍ୱାମୀ କେଉଁଠି ଅଛନ୍ତି ଦେଖିବା। ଲଗ୍ନ ସ୍ୱାମୀ ଅଛନ୍ତି ବୁଧ, ସେ ଅଛନ୍ତି ତୃତୀୟ ଭାବରେ। ଲଗ୍ନ ସ୍ୱାମୀଙ୍କ ସ୍ଥିତି ବି ଭଲ ଅଛି, ରବିଙ୍କ ସହିତ ଯୁକ୍ତ ଅଛନ୍ତି, ତାଙ୍କ ନିଜର ବନ୍ଧୁ ଗ୍ରହ ସହିତ ଯୁକ୍ତ ଅଛନ୍ତି, ଆଉ ସେଠି ସ୍ୱାସ୍ଥ୍ୟ ଭଲ ରହିବ। କିନ୍ତୁ ଯେହେତୁ ପାପୀ ଗ୍ରହ କେତୁ ଅଛନ୍ତି, ଲଗ୍ନରେ କେତୁ ଅଛନ୍ତି, ଆପଣଙ୍କୁ କିଛିଟା ସମସ୍ୟା ଆପଣଙ୍କୁ କରିପାରେ। କେତୁ କେବଳ ଏଇ ମାସ ନୁହଁ, କେତୁ ବର୍ତ୍ତମାନ 4 ମାସ 5 ମାସ ପର୍ଯ୍ୟନ୍ତ କେତୁ ଆପଣଙ୍କ ଜାତକରେ ରହୁଛନ୍ତି। ତେଣୁ କେତୁ ଯେଉଁ ଘରେ ରୁହନ୍ତି ସେଠି ପରିସ୍ରା ଇନଫେକ୍ସନ୍ ଦିଅନ୍ତି, ଆଣ୍ଠୁଗଣ୍ଠି ସମସ୍ୟା ଦିଅନ୍ତି, ଆଉ ସ୍ପାଇନରେ ଯେମିତି ଆପଣଙ୍କର ମେରୁଦଣ୍ଡ ହାଡ଼ ସମ୍ବନ୍ଧୀୟ କିଛି ସମସ୍ୟା ଆପଣଙ୍କ ହେଇପାରେ, ଆଉ ସ୍କିନ୍ ଇସ୍ୟୁ କିଛି ଦେଖା ଦେଇପାରେ। ତେଣୁ ଏ ସମୟରେ ଏସବୁ ପ୍ରତି ବିଶେଷ ଭାବରେ ସତର୍କ ରୁହନ୍ତୁ। ଆଉ ଯଦି ହେଇପାରେ ଆପଣଙ୍କୁ କିଛି ସ୍ନାୟୁଗତ ପ୍ରୋବ୍ଲେମ୍ ବି ଆସିପାରେ। ତାପରେ ଆମେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ଶିକ୍ଷା କଥା ଦେଖିବା ପାଇଁ ଆମେ ଯିବା ପଞ୍ଚମ ଭାବକୁ। ପଞ୍ଚମ ଘରର ସ୍ୱାମୀ ଶନି ଅଛନ୍ତି, ଆଉ ଶନି ଅଛନ୍ତି ଷଷ୍ଠ ଭାବରେ, ପଞ୍ଚମ ଘରେ ଅଛନ୍ତି ଶୁକ୍ର। ତେଣୁ ଶନି ଷଷ୍ଠ ଭାବରେ ଅଛନ୍ତି, ତାଙ୍କର କାରକ ଭାବ ଷଷ୍ଠ ଭାବ, ଆଉ ଷଷ୍ଠ ଘରେ ବି ବହୁତ ଭଲ ଫଳ ଦିଅନ୍ତି ଶନି। କିନ୍ତୁ ପଞ୍ଚମ ଘରର ସ୍ୱାମୀ ଯେହେତୁ ଶନି ଷଷ୍ଠ ଭାବରେ ଅଛନ୍ତି, ଷଷ୍ଠ ଘର ହେଉଛି ଆମର ଜ୍ୟୋତିଷ ଶାସ୍ତ୍ରରେ ଏତେ ଭଲ ଭାବ କୁହାଯାଏନି। ଷଷ୍ଠ ଭାବ ହେଉଛି ଆମର ରୋଗ, ଋଣ, ଶତ୍ରୁର ଭାବ। ତେଣୁ ଶନି ସେଠି ଅଛନ୍ତି, ଆଉ ପଞ୍ଚମ ଭାବରେ ଶୁକ୍ର ଅଛନ୍ତି। ଶୁକ୍ର ଶୁଭ ଗ୍ରହ ପଞ୍ଚମ ଭାବରେ ଅଛନ୍ତି। ତେଣୁ ଯଦି ପାଠପଢ଼ା ମ୍ୟାଟରରେ କିଛି ପାଠପଢ଼ା କ୍ଷେତ୍ରରେ ଆପଣଙ୍କର ମନ ଡାଇଭର୍ଟ ରହୁଥିବ, ପାଠପଢ଼ା କ୍ଷେତ୍ରରେ ମନ ଲାଗିବନି, ଯଦି କିଛି ପରୀକ୍ଷା ଦେବା ପାଇଁ ଚାହୁଁଥିଲେ କିମ୍ବା ଆପଣଙ୍କର ରେଜଲ୍ଟ ବାହାରିବାକୁ ଥିଲା, ଆପଣ ଯେତିକି ଆଶା କରିବେ ସେତିକି ଆପଣଙ୍କୁ ମିଳି ନପାରେ। କିନ୍ତୁ ଯେହେତୁ ଶୁକ୍ର ଅଛନ୍ତି, ମନ ଡାଇଭର୍ଟ ହେଲେ ମଧ୍ୟ ଆପଣଙ୍କୁ କିଛିଟା ଆପଣ ରିଲାକ୍ସ ହେଇପାରିବେ। ଶୁକ୍ର ଏକ ଶୁଭ ଗ୍ରହ। ପାଠପଢ଼ା ମ୍ୟାଟରରେ ଅଧିକ କିଛି ଖରାପ ହେବା ଆଗରୁ ଶୁକ୍ର ତାକୁ ରୋକି ଦିଅନ୍ତି। ତେଣୁ ଶୁକ୍ରଙ୍କ ସ୍ଥିତି ଆଉ ରାଶି ସ୍ୱାମୀଙ୍କ ସ୍ଥିତି ବି ଭଲ ଅଛି। ପଞ୍ଚମ ଭାବରେ ଶୁକ୍ର ଶୁଭ ଗ୍ରହ ଅଛନ୍ତି। ତେଣୁ ପାଠପଢ଼ା ମ୍ୟାଟରରେ ଅଧିକ କିଛି ଖରାପ ହେବା ଆଗରୁ ସେଇଟା ମ୍ୟାନେଜ୍ ହେଇଯିବ। ଆଉ ଶନିଙ୍କର ସ୍ଥିତି ଷଷ୍ଠ ଭାବରେ ଅଛନ୍ତି, ତାଙ୍କର ମୂଳ ତ୍ରିକୋଣ ରାଶିରେ ଅଛନ୍ତି, ନିଜ ଘରେ ଅଛନ୍ତି। କିନ୍ତୁ ପାଠପଢ଼ା କ୍ଷେତ୍ରରେ ଯାହା ବି ଅମନୋଯୋଗୀ ଆସୁଥିଲା, ଯାହା ବି ସମସ୍ୟା ଆପଣଙ୍କୁ ରହୁଥିଲା, ସେ କ୍ଷେତ୍ରରେ ଆପଣଙ୍କୁ କିଛି ପରିମାଣରେ ଶୁଭ ଫଳଟି ମିଳିବା ଦେଖାଦେଉଛି। ତାପରେ ପ୍ରେମ ଭାବ କଥା ଦେଖିବା। ପ୍ରେମ ଭାବ କଥା ଦେଖିବା ପାଇଁ ଆମେ ପଞ୍ଚମ ଭାବକୁ ଯିବା। ପଞ୍ଚମ ଭାବରେ ଅଛନ୍ତି ଶୁକ୍ର। ମକର ରାଶି ପଡ଼ୁଛି ପଞ୍ଚମ ଭାବରେ। ଯେମିତି ମୁଁ ଆଗରୁ କହିଲି, ଶନି ଅଛନ୍ତି ଷଷ୍ଠ ଭାବରେ। ତେଣୁ ପ୍ରେମ କ୍ଷେତ୍ରର କାରକ, ଯିଏକି ପ୍ରେମର କାରକ ଶୁକ୍ର, ସେ ପ୍ରେମ ଭାବରେ ହିଁ ଅଛନ୍ତି। ଆଉ ନିଜ ମୂଳ ତ୍ରିକୋଣ ରାଶିରେ ଶନି ଅଛନ୍ତି, ନିଜ ଘରେ ଅଛନ୍ତି। ତେଣୁ ଏଠି ସବୁ ସମସ୍ୟା, ଯାହା ବି ସମସ୍ୟା ଥିଲା, ଲଭ୍ ପାର୍ଟନର ମଧ୍ୟରେ ଯାହା ବି ସମସ୍ୟା ରହୁଥିଲା, ଅଣ୍ଡରଷ୍ଟାଣ୍ଡିଂର ଅଭାବ ଥିଲା, ଫିଲିଂ ନଥିଲା, ଆଟାଚମେଣ୍ଟର ଅଭାବ ରହୁଥିଲା, ସେସବୁ ଏ କ୍ଷେତ୍ରରେ ଦୂରେଇ ଯିବ। ସବୁ କ୍ଷେତ୍ରରେ, ପ୍ରେମ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ଆପଣ ଏ ସମୟରେ ଏଣ୍ଟରଟେନମେଣ୍ଟ କରିପାରନ୍ତି, ବୁଲାବୁଲି କରିପାରନ୍ତି, ବାହାରକୁ କୁଆଡ଼େ ଯାଇ ବି ପାରନ୍ତି। ଆଉ ଶନିଙ୍କର ସ୍ଥିତି ଭଲ ଅଛି, ଶୁକ୍ରଙ୍କର ସ୍ଥିତି ମଧ୍ୟ ଭଲ ଅଛି। କିନ୍ତୁ ଛୋଟ ଛୋଟ କଥାକୁ ନେଇକି ଟିକେ ଅଣ୍ଡରଷ୍ଟାଣ୍ଡିଂରେ ଟିକେ ନାକୁ ଅଭାବ ଦେଖାଯିବ, ସେଥିପ୍ରତି ଟିକେ ଦୃଷ୍ଟି ରଖିବେ। ନଚେତ୍ ପ୍ରେମ ଭାବ, ଶିକ୍ଷା ଭାବ ବିଷୟରେ ମଧ୍ୟ ଆପଣ ଶୁଭଫଳ ପାଇବେ। ସେମିତି କିଛି ବଡ଼ ଜିନିଷ, ବଡ଼ କିଛି ସମସ୍ୟା ହେବାର ଏଠି ଦେଖାଯାଉନି। ତାପରେ ଆମେ ଜାଣିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ କଥା। ମ୍ୟାରେଡ଼ ଲାଇଫ୍ କଥା ଜାଣିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ସପ୍ତମ ଭାବର ସ୍ୱାମୀ ଅଛନ୍ତି ଗୁରୁ। ଗୁରୁ ଯିଏକି ବୃଷ ରାଶିରେ ଅଛନ୍ତି, ନବମ ଭାବରେ ଅଛନ୍ତି। ଗୁରୁଙ୍କର ପ୍ଲେସମେଣ୍ଟ ବହୁତ ଭଲ ଦେଖାଯାଉଛି। ଗୁରୁ ନିଜ ଭାଗ୍ୟ ଭାବରେ ଅଛନ୍ତି ଆଉ ଗୁରୁଙ୍କର କାରକ ଭାବ ହେଉଛି ଭାଗ୍ୟ ଭାବ। ତେଣୁ ଗୁରୁ ନବମ ଭାବରେ ଅଛନ୍ତି। କେନ୍ଦ୍ର ଘରର ସ୍ୱାମୀ ତ୍ରିକୋଣରେ ଅଛନ୍ତି ଏଇଟା। ତେଣୁ ଏଇଟା ବହୁତ ଭଲ ରାଜଯୋଗ। କେନ୍ଦ୍ର ତ୍ରିକୋଣ ରାଜଯୋଗ ବନେଇ ଗୁରୁ ଅଛନ୍ତି ନବମ ଭାବରେ। ତେଣୁ ଆପଣଙ୍କୁ ଯାହା ବି ସମସ୍ୟା ରହିବ, ସମସ୍ୟା କାହିଁ ରହିବ? ଯେହେତୁ ରାହୁ ଅଛନ୍ତି ସପ୍ତମ ଭାବରେ, କିଛି ନା କିଛି ଆପଣଙ୍କୁ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ଦେବେ, ଛୋଟ ଛୋଟ କଥାରେ ଚିଡ଼ି ଉଠିବା, ରାଗି ଉଠିବା, ଏସବୁ ଜିନିଷ ଦେବେ। ଆପଣଙ୍କୁ ବିରକ୍ତିକର ମଧ୍ୟ କରେଇବେ ରାହୁ। ଆପଣ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ବି ଖରାପ କରିପାରନ୍ତି, ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ବି ଅଭାବ କରିପାରନ୍ତି। କିନ୍ତୁ ତଥାପି ମଧ୍ୟ ଗୁରୁ ଯେହେତୁ ଶୁଭ ଭାବରେ ଅଛନ୍ତି, ଗୁରୁଙ୍କର ସ୍ଥିତି ଭଲ ଅଛି ଆଉ ରାଶି ସ୍ୱାମୀଙ୍କ ସ୍ଥିତି ଭଲ ଅଛି, ତେଣୁ ସବୁ ଦେଖିବାକୁ ଗଲେ ଆପଣଙ୍କୁ ଶୁଭ ଫଳ ହିଁ ମିଳିବ। ତେଣୁ ମ୍ୟାରେଡ଼ ଲାଇଫ୍ରେ ମଧ୍ୟ ଶୁଭ ଫଳ ମିଳିବ। ଛୋଟ ଛୋଟ ଯାହା ବି ସମସ୍ୟା ଅଛି, ତାକୁ ଗୁରୁ ମ୍ୟାନେଜ କରିବେ। ତାପରେ ଆମେ ଜାଣିବା ଭାଗ୍ୟ କଥା। ଭାଗ୍ୟ ଭାବ କେମିତି ରହୁଛି? ଭାଗ୍ୟ ଭାବ କଥା ଜାଣିବା ପାଇଁ ଆମେ ଯିବା ନବମ ଭାବକୁ। ନବମ ଘରର ସ୍ୱାମୀ ଯିଏକି ଶୁକ୍ର, ସେ ଅଛନ୍ତି ପଞ୍ଚମ ଭାବରେ। ତ୍ରିକୋଣ ଘରରେ ଭାଗ୍ୟଭାବ ସ୍ୱାମୀ ପଞ୍ଚମ ଭାବରେ, ବହୁତ ଭଲ ଘର ଏଇଟା। ଆଉ ଗୁରୁ ଅଛନ୍ତି ଭାଗ୍ୟ ଭାବରେ। ତେଣୁ ଭାଗ୍ୟ ଭାବରେ ଯେତେବେଳେ ଗୁରୁ ରୁହନ୍ତି, ସବୁ ପ୍ରକାର ଦୋଷ ଖଣ୍ଡନ ହୁଏ। ତେଣୁ ବହୁତ ଭଲ ସମୟ ଏଇଟା ଆପଣଙ୍କ ପାଇଁ। ଯଦି ଆପଣ କିଛି ନୂଆ କାମ କରିବା ପାଇଁ ଚାହୁଁଥିଲେ, କିଛି ବଡ଼ କାମ କରିବା ପାଇଁ ଚାହୁଁଥିଲେ, କିଛି ବଡ଼ ଇନଭେଷ୍ଟମେଣ୍ଟ କରିବେ, ନୂଆ କିଛି କାମ କରିବେ, ନୂଆ ପ୍ରପର୍ଟି କିଣିବେ, ନୂଆ ଗାଡ଼ି କିଣିବେ, ନୂଆ ଦୋକାନ ସୋରୁମ୍ ଓପନିଂ କରିବେ, ନୂଆ କିଛି କାମ କରିବେ, ସେଥିରେ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଆପଣ ଯଦି କିଛି ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆଉ ଭୂମି ପୂଜା କରିବେ, ଘର କିଣିବେ, ଯଦି ବି କିଛି ବଡ଼ ବଡ଼ କାମ କିଛି କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ସବୁ କିଛି କରିପାରିବେ। କିନ୍ତୁ ଏସବୁ ବଡ଼ କାମ କରିବା ପାଇଁ ଆପଣଙ୍କ ଜାତକରେ ଗୁରୁଙ୍କର ସ୍ଥିତି ଭଲ ରହିବା ଦରକାର। ଗୋଚରରେ ତ ସ୍ଥିତି ଭଲ ଅଛି, କିନ୍ତୁ ଯଦି ଆପଣଙ୍କ ଜାତକରେ ସ୍ଥିତି ଭଲ ଥିବ, ତାହେଲେ ଆପଣ ଏସବୁ ଜିନିଷ କରିପାରିବେ। ତେଣୁ ବିନା ଜାତକ ପରାମର୍ଶରେ ଏମିତି କୌଣସି କାମ କରନ୍ତୁନି ଯେଉଁଟା ଆପଣଙ୍କୁ ପଛରେ ପସ୍ତେଇବେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଗୋଚରରେ ଗ୍ରହ ସ୍ଥିତି ଭଲ ଅଛି। ତାପରେ ଆମେ ବିଜନେସ୍ କଥା ଯଦି ଦେଖିବା, ତାହେଲେ ବିଜନେସ୍ ଘର କଥା ଦେଖିବା ପାଇଁ ଆମେ ସପ୍ତମ ଭାବକୁ ଯିବା। ଆଉ ସପ୍ତମ ଭାବରେ ରାହୁ ଅଛନ୍ତି। ରାହୁ ସପ୍ତମ ଭାବରେ ରହିଲେ ବିଜନେସ୍ରେ ବି ଭଲ କରିବେ।
ବହୁତ ବଡ଼ ବଡ଼ ଜିନିଷ ଆପଣ ବିଜନେସ୍ରେ ଆଡ଼୍ କରିବା ପାଇଁ ଚାହୁଁଥିବେ ଆଉ ଜିନିଷ ଆପଣ ବିଜନେସ୍ରେ ଆଡ଼୍ କରିପାରନ୍ତି। କିନ୍ତୁ ଏଠି ଆପଣଙ୍କୁ ବିଜନେସ୍ ପାର୍ଟନର ସାଥିରେ ଟିକେ ସମ୍ପର୍କ ଖରାପ ହେଇପାରେ। ବିଜନେସ୍ ପାର୍ଟନର ଆପଣଙ୍କ ସାଙ୍ଗେ ଚିଟିଂ କରିପାରନ୍ତି। ତେଣୁ ଏ କ୍ଷେତ୍ରରେ ଟିକେ ସତର୍କ ରହିବେ। ଏ କ୍ଷେତ୍ରରେ ଆପଣ ଯଦି ନୂଆ ବିଜନେସ୍ ପାର୍ଟନରରେ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏ କ୍ଷେତ୍ରରେ ଟିକେ ସତର୍କ ରହିବେ। ଏଇଟା ଆପଣଙ୍କ ପାଇଁ ଟିକେ ଖରାପ ରହିବ। ଯେଉଁ ପର୍ଯ୍ୟନ୍ତ ଗୁରୁ ଅଛନ୍ତି, ଭାଗ୍ୟ ଭାବରେ ଯେଉଁ ପର୍ଯ୍ୟନ୍ତ ଗୁରୁ ଅଛନ୍ତି, ସେ ପର୍ଯ୍ୟନ୍ତ କିଛି ସମସ୍ୟା ଆପଣଙ୍କୁ ଆସିବନି। ଆଉ ରାହୁ ଯେଉଁ ପର୍ଯ୍ୟନ୍ତ ସପ୍ତମ ଭାବରେ ଅଛନ୍ତି, ଆପଣଙ୍କୁ ଏ ପ୍ରକାର ସମସ୍ୟା ରହିବ। ତେଣୁ ବିଜନେସ୍ ଭଲ କରିବେ, କେବଳ ପାର୍ଟନରସିପ୍ ବିଜନେସ୍କୁ ଆଭଏଡ଼ କରନ୍ତୁ। ତାପରେ ଆମେ କର୍ମ କଥା ଜାଣିବା। କର୍ମ କଥା ଦେଖିବା ପାଇଁ ଆମେ ଦଶମ ଭାବକୁ ଯିବା। ଦଶମ ଭାବର ସ୍ୱାମୀ ବୁଧ, ସେ ଅଛନ୍ତି ତୃତୀୟ ଭାବରେ, ରବିଙ୍କ ସହିତ ଯୁକ୍ତ ଅଛନ୍ତି। କର୍ମଭାବ ସ୍ୱାମୀ ତୃତୀୟ ଭାବରେ ଅଛନ୍ତି। ତୃତୀୟ ଭାବ ଆମର ଅନଲାଇନ୍ ଡିଜିଟାଲ ଘର। ତେଣୁ ଆପଣ ଯଦି ଏ କ୍ଷେତ୍ରରେ କିଛି ଆକାଉଣ୍ଟିଂ କାମ କରୁଛନ୍ତି, କିଛି କମିଶନିଂ କାମ କରୁଛନ୍ତି, କମ୍ପ୍ୟୁଟର ରିଲେଟେଡ଼୍ କିଛି କାମ କରୁଛନ୍ତି, ତାହେଲେ ଏ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭଫଳ ମିଳିବ। ଡିଜିଟାଲ କ୍ଷେତ୍ର, କମ୍ପ୍ୟୁଟର କ୍ଷେତ୍ରରେ ଯାହା ବି କାମ କରୁଥିବେ, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ରବିଙ୍କ ସହ ଅଛନ୍ତି, ତେଣୁ ଆପଣଙ୍କୁ ସରକାରୀ ଜବ୍ ବି ଏ ସମୟରେ ମିଳିପାରେ। ଆଉ ତା ସହିତ ଆପଣ ଯଦି ନେମ୍ ଫେମ୍ ପାଇବା ପାଇଁ ଇଚ୍ଛା କରୁଥିଲେ କିମ୍ବା ଆପଣ ଯଦି ପ୍ରମୋସନ୍ ପାଇବା ପାଇଁ ଇଚ୍ଛା କରୁଥିଲେ, ପ୍ରମୋସନ୍ ବି ଆପଣଙ୍କୁ ମିଳିଯିବ। ରବିଙ୍କ ସ୍ଥିତି ବହୁତ ଭଲ ଅଛି, ବୁଧଙ୍କ ସହିତ ଅଛନ୍ତି, ତେଣୁ ଆପଣଙ୍କ ପାଇଁ ଏ କ୍ଷେତ୍ରରେ ମଧ୍ୟ ଶୁଭଫଳ ମିଳିବ। ତାପରେ ଆମେ ଯଦି ଆୟ କଥା ଦେଖିବା, ତାହେଲେ ଆୟ ଘରର ସ୍ୱାମୀ ଯିଏକି ଚନ୍ଦ୍ର, ସେ ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ ଆୟ କ୍ଷେତ୍ରରେ ଆପଣ କିଛିଟା 2-4 ଦିନ ବହୁତ ଭଲ ଆୟ କରିବେ, ଆଉ 2-4 ଦିନ ଆପଣଙ୍କୁ ଟିକେ ଆୟ କ୍ଷେତ୍ରରେ ସମସ୍ୟା ରହିବ। ତେଣୁ ଆପଣଙ୍କୁ ଏ ସମୟରେ ଆୟ ବି ଭଲ ରହିବ, ସେମିତି କିଛି ନାହିଁ ଯେ ଆୟ ଖରାପ ରହିବ ବୋଲି। କାହିଁକିନା ବୁଧ ଅଛନ୍ତି ତୃତୀୟ ଭାବରେ, ବୁଧଙ୍କର ରାଶି ସ୍ୱାମୀ ଯିଏ ବୁଧ, ସେ ତୃତୀୟ ଭାବରେ ଅଛନ୍ତି, ରବିଙ୍କ ସହିତ ଯୁକ୍ତ ଅଛନ୍ତି, ତା ସହ ଗୁରୁ ଅଛନ୍ତି ଭାଗ୍ୟ ଭାବରେ। ତେଣୁ ଆପଣଙ୍କ ପାଇଁ ଏଇ କ୍ଷେତ୍ରରେ ବହୁତ ଭଲ ଫଳ ମିଳିବ। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମଙ୍ଗଳ ଅଛନ୍ତି, ଆୟ ଘରେ ଅଛନ୍ତି ମଙ୍ଗଳ, ଭଲ ଫଳ ଆପଣଙ୍କୁ ଆୟରେ ନୂତନ ଆୟ କିଛି ମିଳିପାରେ, ନୂଆ କିଛି ଇଚ୍ଛା ଆପଣଙ୍କର ପୂରଣ ହେଇପାରେ, ଆୟର ନୂଆ ନୂଆ ପନ୍ଥା ଆପଣଙ୍କ ପାଇଁ ଖୋଲିପାରେ। ଆଉ ଯଦି ସେଭିଂ କଥା କହିବା, ତାହେଲେ ଆପଣ ଏ ସମୟରେ ପଇସା ଭଲ ସଞ୍ଚୟ କରିବେ, କାରଣ ଦ୍ୱିତୀୟ ଘରର ସ୍ୱାମୀ ପଞ୍ଚମ ଭାବରେ ଅଛନ୍ତି। ବହୁତ ଭଲ ରାଜଯୋଗ, ବହୁତ ଭଲ ସମୟ ଦେଖାଯାଉଛି। ଆଉ ଏ କ୍ଷେତ୍ରରେ ଆପଣ ପଇସା ପତ୍ର ଭଲ ସଞ୍ଚୟ କରିବେ। ରାଶି ସ୍ୱାମୀଙ୍କ ସ୍ଥିତି ଭଲ ଅଛି, ଭାଗ୍ୟ ସ୍ୱାମୀରେ ଗୁରୁ ଅଛନ୍ତି, ଆଉ ଶୁକ୍ରଙ୍କ ସ୍ଥିତି ମଧ୍ୟ ଭଲ ଅଛି, ପଞ୍ଚମ ଘରେ ଅଛନ୍ତି। ତେଣୁ ଆପଣ ଏ କ୍ଷେତ୍ରରେ ଭଲ ପଇସା ସଞ୍ଚୟ କରିବେ। ତେଣୁ ଇଏ ଥିଲା ଆମର କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନେ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମା ଦୁର୍ଗାଙ୍କୁ ଆପଣ ଲାଲ ଶାଢ଼ୀ, ଚୁନରି ଏସବୁ ଚଢ଼ାନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଇଏ ଥିଲା ଆମର କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କର ରୋଜଗାରର ପନ୍ଥା କ'ଣ, ଏସବୁ ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲ୍ ଅଛି। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣ ବାସ୍ତୁଭିତ୍ତିକ ଭିଡ଼ିଓ ମଧ୍ୟ ଦେଖିବେ, ସେଇ ପ୍ରକାର ଭିଡ଼ିଓ ଅଛି। ନଭେମ୍ବର ମାସର ରାଶିଫଳ ଦେଖିପାରିବେ। ତା ସହିତ ଆପଣଙ୍କୁ ଶନି ମାର୍ଗୀ ହେଲା ଫଳରେ କ'ଣ ଆପଣଙ୍କୁ ଶୁଭଫଳ ମିଳିବ କି ନାହିଁ, ଆଉ ଗୁରୁ ବକ୍ରି ହେଲା ଫଳରେ ଆପଣଙ୍କୁ କ'ଣ ଶୁଭଫଳ ମିଳିବ ନା ନାହିଁ, ସେ ସବୁ ପ୍ରକାର ଭିଡ଼ିଓ ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ନିଜ ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।